ୱେଲମାର୍କରେ ପରିଣତ ହେଲା ଲଘୁଚାପ ପ୍ରଭାବରେ ଆଜିଠୁ 14 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମହିଳା ହାବିଲଦାରଙ୍କୁ ଗୁଡ଼େଇ ତୁଡ଼େଇ ପିଟିଲେ ମଦ ବେପାରୀ। ମୟୂରଭଞ୍ଜ ବିଷୋୟୀ ସାପ୍ତାହିକ ହାଟରେ ଦେଶୀ ମଦ ଜବତ କରିବାକୁ ଯାଇ ପୋଲିସ ହଟହଟା, ଜଣେ ଗିରଫ, ଅନ୍ୟ ଜଣେ ଫେରାର। ପୂର୍ବ ଶତ୍ରୁତାକୁ ନେଇ ଭଦ୍ରକ ଧାମନଗର ଥାନା ପାଳିକିରି ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାର ମୁହାଁମୁହିଁ, ବୁଲିଲା ଭୁଜାଲି ଟାଙ୍ଗିଆ। 8 ଗୁରୁତରଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତର, ଗାଁରେ ପୋଲିସ ମୁତୟନ। ଆଇଓସିଏଲ୍ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ା ମୃତ ନା ଜୀବିତ? ରାଜଧାନୀରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ପରଠୁ ମିଳୁନି ପତ୍ତା। ମାଂସ ଟୁକୁଡ଼ାର ହେବ ଡିଏନ୍ଏ ଟେଷ୍ଟ। ସେପଟେ ମୃତ ଭାବି ପାଳବିଡ଼ାରେ ଅନ୍ତିମ ସଂସ୍କାର କଲେ ପରିବାର ଲୋକ। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 74 ଲକ୍ଷରୁ ଅଧିକ, 10,77,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। ଏପଟେ ଭାରତରେ 69,79,000ରୁ ଅଧିକ ପଜିଟିଭ, ମୃତ୍ୟୁ ସଂଖ୍ୟା 1,07,000 ପାର।